ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର। ଏଥର ଯାତ୍ରା ଖବରରେ ଜାଣିବା ଜଣେ କୋଟିପତି ଭିକାରୀଙ୍କ କାହାଣୀ। ସିଏ ହେଉଛନ୍ତି ଯାତ୍ରା ଜଗତର ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ। ଆଜି ଜାଣିବା ତାଙ୍କ ବିଷୟରେ କିଛି ଅଜଣା କଥା। ଏଥର ପୁଣି କେଉଁ ପାର୍ଟିରେ ଅଭିନୟ କରିବେ ହାସ୍ୟ ଅଭିନେତା ନରି ପଣ୍ଡା, ଯାହାକୁ ଯାତ୍ରା ପାର୍ଟିର ମାଲିକ ସଂଘ ବୟକଟ୍ କରିଥିଲା। ନିଜ ପାଉଣା ନ ପାଇ କେମିତି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଯାତ୍ରା ଖଳନାୟକ ମଣ୍ଟୁ। ସୋନାଲି ବୟସ ବିବାଦକୁ ନେଇ ସାମ୍ନାକୁ ଆସିଛି ଆଉ ଏକ ଟ୍ୱିଷ୍ଟ। ମଞ୍ଚ ତଳର ନାୟକ ସେଗମେଣ୍ଟରେ ଆଜି ଭେଟିବା ଯାତ୍ରାର ଲାଇଟ୍ ଅପରେଟର ଶାନ୍ତନୁ ବେଉରାଙ୍କୁ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଦେଖିବା ଯାତ୍ରା ଖବର। ଯାତ୍ରାରେ ହିରୋ, ହିରୋଇନ୍, ଭିଲେନଙ୍କ ଭଳି କମେଡ଼ିଆନ୍ ବା ହାସ୍ୟ ଅଭିନେତାଙ୍କ କ୍ରେଜ୍ ମଧ୍ୟ କିଛି କମ୍ ନୁହେଁ। ଗୋଟେ ଗୋଟେ ଅପେରା ପାର୍ଟିରେ ହିରୋ ହିରୋଇନ୍ଙ୍କ ଅପେକ୍ଷା କମେଡ଼ିଆନ୍ ମଧ୍ୟ ଅଧିକ ପାଉଣା ପାଇଥାନ୍ତି। ନାଟକର ପ୍ୟାଥେଟିକ୍ ସିନ୍ରେ ଦର୍ଶକ ଆଖିରେ ଲୁହ ଆଣି ଦେଉଥିବା ବେଳେ ମଞ୍ଚକୁ ଆସିଥାନ୍ତି କମେଡ଼ିଆନ୍, ଆଉ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି। ସବୁ ଅପେରା ପାର୍ଟିରେ ଦୁଇରୁ ଅଧିକ ହାସ୍ୟ ଅଭିନେତା ଥାନ୍ତି। ଯାତ୍ରା ଜଗତର ସେମିତି ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା ହେଉଛନ୍ତି ଭିକାରୀ ସ୍ୱାଇଁ। ନାଁ ସିନା ଭିକାରୀ, ହେଲେ ସେ କୋଟିପତି। ଆଜି କଳାକାରଙ୍କ କଥା ସେଗମେଣ୍ଟରେ କଥା ହେବା ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁଙ୍କ ସହ।
ବାଇଗଣ କିଆରେ ଯୋଉ ସମ୍ପର୍କ, ସେ ସମ୍ପର୍କ ପୁରା ଗଭୀରରୁ ଗଭୀର।
ଧନ, ଆସ, ଆମେ ବି ଯିବା ବାଇଗଣ କିଆରକୁ।
ଶୁଣ ଶୁଣ ଶୁଣ, ସେଟା ଜାଣିଛି। କାହିଁ ସେଠିକି ଯିବୁ? କଣ ବାଇଗଣ କିଆରି ଷ୍ଟୋରି ଜାଣିଛ ନା?
ଯାତ୍ରାରେ ଦର୍ଶକଙ୍କ ମନକୁ ବେଶୀ ଖୁସି କରେ ହାସ୍ୟ ଅଭିନେତା। ମାନେ କେତେବେଳେ ନାଟକର ସିଏ ଲିଡ୍ ରୋଲ୍ରେ ଥାଆନ୍ତି ତ ଆଉ କେତେବେଳେ ଆଡ଼ିସନାଲ୍ ତାଙ୍କୁ ଏଡ଼୍ କରାଯାଏ। ଆମେ ଆଜି ଏମିତି ଜଣେ ହାସ୍ୟ ଅଭିନେତାଙ୍କ ସହ କଥା ହେବା। ନାଁ ତାଙ୍କର ଭିକାରୀ, କିନ୍ତୁ ବ୍ୟାଙ୍କରେ ସେ କୋଟିପତି। ମାନେ ତାଙ୍କ ବ୍ୟାଙ୍କ ଖାତାରେ କୋଟିଏ ଟଙ୍କାର ଅଧିକ ଟଙ୍କା, କିନ୍ତୁ ନାଁ ତାଙ୍କର ଭିକାରୀ। ଭିକାରୀ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଯେ ବାପା ମା ନାଁଟା ଦେଇଥିଲେ ନା ଯାତ୍ରାରେ ଆପଣଙ୍କ ନାଁଟା ଆକ୍ଚୁଆଲି ଭିକାରୀ?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। କ'ଣ କହିଲେ? ମୋ ନାଁ
ଆକ୍ଚୁଆଲି ଭିକାରୀ ବାପା ମା ଦେଇଥିଲେ ନା ଯାତ୍ରାରେ ଭିକାରୀ?
ଯାହା ହଉ, ମୋ ବାପା ମାଆଙ୍କ ସ୍ୱୀକୃତ, ଯାହା ମୋ ବାପା ମା' ମୋ ନାଁଟା ଭିକାରୀ ଦେଇଛନ୍ତି ବୋଲିକି ଆଜି ଏ ସମାଜରେ ଆଉ ଏ ଦୁନିଆରେ ମୁଁ ବହୁତ ଭଲରେ ଅଛି। ଅନ୍ତତଃ ଅନ୍ୟ ନାଁ କେଉଁଠି ହେଇଥିଲେ ମୁଁ ହାରି ଯାଇଥାନ୍ତି। ଏ ଭିକାରୀ ମୋ ନାଁଟା ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଇଛି।
ମାନେ ମୋଟା ଆକାର ଦରମା ନିଅନ୍ତୁ, କିନ୍ତୁ ନାଁଟା ଭିକାରୀ।
ସେ ଦରମା କଥା ତ ସେ ଭିତରେ ଆଭ୍ୟନ୍ତରୀଣ କଥା, ସେ କଥା ଛାଡ଼। କିନ୍ତୁ ଭିକାରୀ ହେଇକି ମୁଁ ବହୁତ ଖୁସି। ଭିକାରୀ ନାଁ ହେଇକି ମଧ୍ୟ ମୁଁ ବହୁତ ଖୁସି। ଓଡ଼ିଶାରେ ଭିକାରୀ ନାଁ ନଥିଲେ ମଧ୍ୟ ଟିକେ ଚିହ୍ନି ପାରିନଥାନ୍ତି। ଭିକାରୀ ନାଁ ଯୋଗୁଁ ବହୁ ଲୋକ ଚିହ୍ନିଛନ୍ତି।
ଆପଣଙ୍କ ସେଇଟା ପୁରୁଣା କ୍ୱେଶ୍ଚନ୍, ଏ ଯେଉଁ ସୁନପାପୁଡ଼ି କଥା। ମୁଁ ବି ଏଇଠି ଆସିଲା ବେଳେ ଆପଣଙ୍କ ପାଖକୁ ଆପଣଙ୍କ ଫ୍ୟାନ୍ ମାନେ ଆସିକି ସୁନପାପୁଡ଼ି କଥା ପଚାରୁଛନ୍ତି। ପ୍ରକୃତ ସୁନପାପୁଡ଼ି ସେଇ ସିନ୍ରୁ କ'ଣ ଦର୍ଶକ ପାଖରେ ପହଞ୍ଚିଲେ କି?
ହଁ, ନିଶ୍ଚିତ। ଏଇଟା ହେଲା ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଉ ସେ ନାଟକ ଥିଲା ହେ ଈଶ୍ୱର ନମସ୍କାର, ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟଙ୍କ ନିର୍ଦ୍ଦେଶିତ ରଚିତ ନାଟକ। ଆଉ ସେଇ ନାଟକ ହିଁ ମୋ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଆଉ ସେଇ ନାଟକ ପାର୍ଟ ହିଁ ଆଉ ମାନେ ଓଡ଼ିଶା ଜନସାଧାରଣ ମୋତେ ଚିହ୍ନିଛନ୍ତି। ଆଉ ମୁଁ ଯାହାଙ୍କ ସାଙ୍ଗରେ ପାର୍ଟ କରୁଥିଲି ସେ ମହାନ ବ୍ୟକ୍ତିତ୍ୱ, ସେ ଆଉ ଇହ ଧାମରେ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ହାସ୍ୟ ଅଭିନେତା ରବି ଶତପଥୀ। ତାଙ୍କ ଭଳି କମେଡ଼ି ଆଉ ଇଏ ଯାତ୍ରା ଜଗତରେ ଜନ୍ମ ହେବେ ନାହିଁ ବୋଲି ମୁଁ ଭାବୁଛି। ତାଙ୍କରି ସାଙ୍ଗରେ ପାଠ କରି ଆଉ ସେ ଯେଉଁ ନଟିଆ ବାରିକ ଚରିତ୍ର କରି ଲୋକଲୋଚନକୁ ମୁଁ ଆସିଥିଲି।
କେତେ ବର୍ଷ ପରେ ସେ ସୁନପାପୁଡ଼ି ସିନ୍ଟା ମିଳିଲା?
ଯାତ୍ରାକୁ ଆସିବା 12, 13, 14 ବର୍ଷ ପରେ ସୁନପାପୁଡ଼ି ମିଳିଲା।
14 ବର୍ଷ ପର୍ଯ୍ୟନ୍ତ ଆପଣ ଦର୍ଶକ ଚିହ୍ନି ନଥିଲେ?
ନା ନା।
14 ବର୍ଷ ପରେ।
ସେ 14 ବର୍ଷ ମୁଁ ଅନ୍ଧାରରେ ଥିଲି, ଲୋକଲୋଚନକୁ ଆସିନଥିଲି। ଆଉ ସଂଘର୍ଷ, ବହୁ ସଂଘର୍ଷ ଜାରି ରଖିଥିଲି ଆଉ ସଂଘର୍ଷ କରିଥିଲି, ପରିଶ୍ରମ କରିଥିଲି, ଅନିଦ୍ରା ହେଇଥିଲି। ଆଉ ତେଣୁକରି ଭଗବାନ ସେ ଫଳ ମୋତେ ନିଶ୍ଚିତ ଦେଲେ।
ଗୋଟେ କମେଡ଼ିଆନଙ୍କ ବର୍ତ୍ତମାନ ଗୋଟେ ଯୋଡ଼ି ଅଛି, ମାନେ ମେଲ୍ ଫିମେଲ୍ ସବୁ ଗୋଟେ ଯୋଡ଼ି ଆସୁନି କି?
ଆଜ୍ଞା।
ଆପଣଙ୍କର ବୋଧେ ସେଇ ସମୟରେ ସେଇ ସିନ୍ରେ ବୋଧେ ଶଶୀ ଥିଲେ ନା? ଏବେ କିଏ ଯୋଡ଼ି ଅଛି?
ଏବେ ସେ କୋଣାର୍କରୁ ଆସିଛନ୍ତି ଆମର ରୁନୁ ବୋଲି ଯେଉଁ ଝିଅଟି, ସେ କୋଣାର୍କ ଦୀର୍ଘ ବର୍ଷ ରହିଲେ ଆଉ ସେ ଏଇ ବର୍ଷ।
ଏ ଯୋଡ଼ି କେମିତି ଲାଗୁଛି? ଆପଣଙ୍କ ଫେଭରେଟ୍ କିଏ?
ଫେଭରାଇଟ୍ ମୋର ଶଶୀ। ମୋ ସାଙ୍ଗରେ ପାଠ କରୁଥିଲା, ଭଲ ଯୋଡ଼ିଟି ଆମର ଥିଲେ। ସେ ଯେତେବେଳେ ଛାଡ଼ିଗଲା ଆଉ ତାକୁ ଇଏ ଆସିକି ପହଞ୍ଚି ୟାକୁ ନେଇକି ଚାଲିବାକୁ ପଡ଼ୁଛି ଆଉ।
କି ସେ ସୁନପାପୁଡ଼ି ଡିଷ୍ଟ୍ରିକ୍ଟ ଅଳ୍ପ ଟିକେ ଖାଲି କୁହନ୍ତୁନି।
ଏ ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିୟମର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଟଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କ ଭଙ୍ଗା, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିୟମର କୁନା କୁନି।
ଏଇଟା ରାଇଟର ଲେଖିଛନ୍ତି ନିଜେ?
ନା, ମୋର ଗୁରୁ କିଶୋର ଖଣ୍ଡୁଆଳ ମହୋଦୟକୁ ଲେଖିଥିଲେ। ଆଉ କିଞ୍ଚିତ ମାତ୍ରା ଆମେ ଯାହା କହ ଲାଗିଲା ଆମେ
ଏଇଟା ଗୋଟେ କଥା। ଆକ୍ଚୁଆଲି ଯେଉଁ କମେଡ଼ି ସିନ୍ରେ ଯାହା ମୁଁ କମେଡ଼ିଆନ୍ ଦୟାଙ୍କ ସହିତ କଥା ହେଇଛି, ବ୍ରଜ ପ୍ରମାଣିକଙ୍କ ସହିତ ବି କଥା ହେବେ, ତାଙ୍କ ଯେତିକି ସବୁ ମୁଁ ଜାଣିଛି ତାଙ୍କଠୁ ଯେ କମେଡ଼ିଆନ୍ ମାନେ କିଛି ଆଡ଼୍ କରନ୍ତି, ଏଇଟା ସତ ନା ମିଛ?
ନିଶ୍ଚିତ, ନହେଲେ ଭାତ ହଜମ ହେବନି, ମନ ଶାନ୍ତି ହେବନି। ସାର୍ଙ୍କ ଲେଖା ପ୍ରଥମ, ଗୁରୁଙ୍କ ଲେଖା ପ୍ରଥମ, ନିର୍ଦ୍ଦେଶନା ପ୍ରଥମ, ସାର୍ ଆଗ, ତାଙ୍କ ଲେଖନୀ ଆଗ, ସିଏ ଆଖି ଆଗରେ ରୁହନ୍ତି। ତାପରେ ଆମେ ଯେହେତୁ କମେଡ଼ିଆନ, ସେ କିଛିଟା ମାତ୍ର ନିଶ୍ଚିତ ନ ଗଲେ ସେ ରାତି ଭଲ ଲାଗିବନି, ପାହାଟେ ଭଲ ଲାଗିବନି, କିଛି ଭଲ ଲାଗିବନି। ତେଣୁକରି ଗୁରୁ ହେଉଛନ୍ତି ପ୍ରଥମ।
ଆଉ ଗୋଟେ କଥା ଯେ କୁହନ୍ତି କମେଡ଼ି କେତେ ଜଣ ମାନେ କଳାକାରଙ୍କଠୁ ମୁଁ ଶୁଣିଛି, ଯେମିତି ଭାତରେ ଗୋଟେ ମିଲ୍ ଆଚାର, ଯେମିତି ନାଟକରେ ଗୋଟେ କମେଡ଼ି ସେମିତି, ମାନେ ଏତେ ମାନେ ଗୁରୁତ୍ୱ ନୁହେଁ, ମାନେ ଆଚାର ହେଲେ ଚଳିବ, ନହେଲେ ଯେମିତି ଚଳିବ ଗୋଟେ ମିଲ୍ରେ, ମାନେ କ'ଣ ନାଟକର କମେଡ଼ିଟା ଗୋଟେ ଆଚାର ଭଳିଆ?
ନା ନା, ସେଟା ତ ଖାଇବା ପରେ କହିଦେଲେ ଆପଣ, ଖାଇବା ପରେ କହିଦେଲେ ନା। ଇଏ ନବରସ ଭିତରେ ହାସ୍ୟ ରସ ହେଉଛି ବର୍ତ୍ତମାନ ମୁଖ୍ୟ। ମାନେ ଲୋକମାନେ ଆସୁଛନ୍ତି, 300, 400, 500 ଟଙ୍କା ଦେଉଛନ୍ତି କେବଳ, ମୁଁ ଛାତିରେ ହାତ ବାଡ଼େଇ କହିବି, ହସିବା ପାଇଁ, କାନ୍ଦିବା ପାଇଁ ଆସୁନାହାନ୍ତି। ଆପଣ କ'ଣ କାନ୍ଦିବା ପାଇଁ?
କିନ୍ତୁ କାନ୍ଦିଲେ ନ କାନ୍ଦିଲେ ନାଟକ ହିଟ୍ ହଉନି।
କିଏ କହିଲା କାନ୍ଦିବେ? କାନ୍ଦିବେ, ହସିବେ, ନାଟକ ହେଇଛି। ଏଟାକୁ ମୁଁ ଶୁଣିଛି ଶିବାନୀ ମାଲିକ ମହୋଦୟ, ଟୁନା ବାବୁ, ସୁଶାନ୍ତ କୁମାର ଦାସ, ଇଏ ହିଁ କୁହନ୍ତି, ମୁଁ ବହୁତ ଶୁଣିଛି ନା, ବହେ କାନ୍ଦିବେ ବହେ ହସିବେ, ନାଟକ ମୋର ହେଇଛି। ହଁ।
ଆପଣଙ୍କ ଯେଉଁ ହାସ୍ୟ ଅଭିନେତାମାନଙ୍କର ଚରିତ୍ରଟା ଗୋଟେ ନାଟକର ମାନେ ଗୋଟେ ଚରିତ୍ର ହେବା ଦରକାର ନା ଚରିତ୍ର ନାଟକ ଗୋଟେ ଦିଗରେ ଯାଉଥିବ, ଗୋଟେ ଏଡ଼ିସନାଲ ଆଣିକି ମିଶେଇ ଦେଉଥିବେ, କୋଉଟା ଭଲ ଲାଗେ ଆପଣଙ୍କୁ?
ନା ନା ନା, ରୋଷେଇଆ ବିଭିନ୍ନ ପ୍ରକାର ଅଛନ୍ତି, ବହୁତ ପ୍ରକାର ରୋଷେଇଆ ଅଛି। ସେମିତି ରାଇଟର ସାର୍ ମହୋଦୟ ମାନେ ବିଭିନ୍ନ ପ୍ରକାର, ବହୁତ ପ୍ରକାର ଅଛନ୍ତି। କିଏ କେଉଁ ଢାଞ୍ଚାରେ ଲେଖିକି ଆଣୁଛି।
ଆପଣଙ୍କୁ କୋଉଟା କମ୍ଫର୍ଟ ଲାଗେ ଏଇ ହାଇଦର ନାଟକରେ ଆପଣ ଚରିତ୍ର?
ନା ନା ନା, ହଁ, ଚରିତ୍ର ନାଟକ ଭିତରେ ପଶିଲେ ଚରିତ୍ରଟା କରିବାକୁ ଟିକେ ମଜା ଲାଗେ, ଖେଳିବା ପାଇଁ, ନାଟକଟା କରିବା ପାଇଁ, ପାଠ କରିବା ପାଇଁ ଭଲ ଲାଗେ ନାଟକ ଭିତରେ ଥିଲେ। ନାଟକ ଭିତରେ ନଥିଲେ ବି ଭଲ ଲାଗେ, କାରଣ ଯେହେତୁ ଟ୍ୟାଲେଣ୍ଟ ଉପରେ କାରବାର। ଯାହା
ଆଉ ଗୋଟେ ଆପଣ ଭିତିରି କଥା ପଚାରୁଛି, ଖରାପ ଭାବେନି। ଆପଣ ଗୋଟେ ଝିଅଙ୍କ ନାଁ ହାତରେ ଟାଟୁ କରିଛନ୍ତି।
ନା ନା, ଏଇଟା ମୁଁ କରିଛି, ଏଇଥିରେ ଯେଉଁ ଟାଟୁ ହେଇଛି, ଏଇଟା ଜୟ ମା ଶିବାନୀ ଗଣନାଟ୍ୟ ମୁଁ ଲେଖିଛି। ଯେହେତୁ ଦାନା ଖାଇକି ମଣିଷ ହେଇଛି, ସେ ଶିବାନୀ ଗଣନାଟ୍ୟ ମୁଁ ଲେଖିଛି, ଆଉ ସେ ମୋ ରକ୍ତରେ ଅଛି ଶିବାନୀ ଗଣନାଟ୍ୟ।
ଶିବାନୀ ଗଣାଟି ମତେ ଜଣେ କହିଲା ତ ଶିବା ମାନେ ଇଏ ମାନେ ଭିକାରୀ ଭାଇ ଗୋଟେ ଝିଅ ନାଁ ଟାଟୁ କରିଛନ୍ତି।
ମୋ ଝିଅ ଶିବାନୀ ଗଣନାଟ୍ୟ ଲେଖିଛି, ଏକରେ ବାପା ମା ଲେଖିଛି।
କାହିଁକି ଶିବାନୀ ଗଣାଟି ଟାଟୁ କରିବାର ମାନେ କ'ଣ? କଳାକାର ମାନେ ତ ପାର୍ଟି ବଦଳାନ୍ତି, ଆପଣ ବି ତ ଆଜି ଶିବାନୀରେ ନାହାନ୍ତି, ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ଆଉ ଆଗକୁ ବି କେତେବେଳେ କୋଉ ପାର୍ଟିକୁ ଯିବେ। ଶିବାନୀ ଗଣାଟି ଟାଟୁ କରିବାର ଅର୍ଥ କ'ଣ?
ମାନେ ଯେହେତୁ ସେଠି ରହି ଲୋକଲୋଚନକୁ ଆସିଲି, ମଣିଷ ହେଲି, ଆଉ ବାବୁ ମୋତେ ବହୁତ ଭଲ ପାଆନ୍ତି, ଦୁଇ ବାବୁଙ୍କ ଯାକ, ଟୁଟୁବଳ ସାମନ୍ତ ମନ୍ତ୍ରୀ ଅଛନ୍ତି ଆଉ ଟୁନା ବାବୁ ସୁଶାନ୍ତ କୁମାର ଦାସ ବହୁତ ଭଲ ପାଆନ୍ତି। ତାଙ୍କରି ପାଖରୁ ମଣିଷ ହେଇଛି, ତାଙ୍କରି ପାଟିରୁ ଲୋକ ମୋତେ ଚିହ୍ନିଛନ୍ତି, ସବୁ ମୁଁ ତାଙ୍କରି ପାଟିରୁ କରିଛି, ସେଥିପାଇଁ ମୋ ଆତ୍ମାରେ ଶିବାନୀ ରହିଯାଇଛି।
ନା, ଯଦି ଟାଟୁ କରୁଛନ୍ତି ଏତେ ଭଲ ପାଆନ୍ତି, ଛାଡ଼ିଲେ କାହିଁ ପାର୍ଟି?
ନା ନା, ମୋ ଯୋଗୁଁ ମୁଁ ପାଟି ଛାଡ଼ିଛି, ବାବୁଙ୍କର କିଛି ଦୋଷ ନାହିଁ, ମୋ ଯୋଗୁଁ ମୁଁ ପାଟି ଛାଡ଼ିଛି।
ବାବୁ
ମୋର ଭୁଲ 70% ହେଲା ଯୋଗୁଁ ମୁଁ ଛାଡ଼ିଦେଲି।
ଭୁଲ କେତେ ହେଲା?
70% ମୋର ଭୁଲ ହେଇଥିଲା।
ଭୁଲ ହେଇଗଲା, 100 ଧରି ନାହାନ୍ତି।
ହଁ, ନା,
ନାଇଁ, ବାବୁ ମାନେ ଆପଣ ଶିବାନୀ ଗଣନାଟ୍ୟର ପ୍ରଯୋଜକ ଜାଣିଛନ୍ତି ନା ଭିକାରୀ ତାଙ୍କ ହାତରେ ଲେଖିଛନ୍ତି ଶିବାନୀ ଗଣନାଟ୍ୟ?
ହଁ ହଁ ହଁ, ଜାଣିଛି।
ଟାଟୁ ଜାଣିଲା ପରେ ବି ଛାଡ଼ିଦେଲେ,
ହଁ, ସେମିତି କହିବ, ମୋ ଦାନା ପାଣି ଉଠିଲା, ମୁଁ ଯେତେ ଦିନ ତାଙ୍କ ମେସରେ ଖାଇବାର ଥିଲା ମୁଁ ଖାଇଲି, ମୋର ଆଉ ସେ ଦାନା ଚାଉଳ ପଡ଼ିବାର ନାହିଁ, ମୋର ସରିଗଲା।
ଆଉ କୁଆଡ଼େ ଯିବେନି?
ସେମିତି କହିହେବନି, ମା ଶିବାନୀ କହିବେ, ମା ଶିବାନୀ ଯେବେ ଡାକିବେ ନିଶ୍ଚିତ ଯିବି, ଯିବିନି କାହିଁକି? ମୋର ସିଏ ଶିବାନୀ ପାର୍ଟି ମୋ ହାର୍ଟ।
ତାହେଲେ ଆଜି ପର୍ଯ୍ୟନ୍ତ ଯେତେ ନାଟକର ଅଭିନୟ କରିଛନ୍ତି, ଯେତେ ଚରିତ୍ର ଆସିଛି, ସବୁଠୁ କ'ଣ ସେ ସୁନପାପୁଟା ଫେଭରାଇଟ୍ ନା ତାପରେ ଆଉ କିଛି ଆସିଛି?
ନା, ତାପରେ ନାଗେ ନାଗେ ସେ ସବୁ ପାର୍ଟ ଗୁଡ଼ା ସବୁ ଯେତେ ନାଟକ ଆଇଲା ସବୁ ଯାକ ହିଟ୍ ପାର୍ଟ।
କ'ଣ
ସେ ଆଇଲା ରଙ୍ଗିଲା ରାଗିଲା ରାଧିକା, ରଙ୍ଗିଲା ରାଧିକା ରଜନୀଗନ୍ଧା, ରାମ ବନବାସ, କାହାଣୀ ଶେଷ, ରୂପ ରାଇଜର ରାଜକୁମାରୀ, ଏମିତି ଯେତେକ ନାଟକ ସେଇ 5-7 ବର୍ଷ ଆଇଲା ସବୁ ଯାକ ହିଟ୍ ପାର୍ଟ ମୋର।
ତାହେଲେ ଆଉ ଗୋଟେ କଥା, ଆପଣ ଶିବାନୀରେ ଥିଲେ, ଶିବାନୀର କାହ୍ନା ଟିକି ବି ଥିଲେ, ଆପଣ ବୋଧେ ଛାଡ଼ିଲେ, କାହ୍ନା ଟିକି ବି ଛାଡ଼ିଛନ୍ତି ଶିବାନୀରେ। କାହ୍ନା ଟିକିଙ୍କୁ ଛାଡ଼ିଲା ପରେ ଆପଣ ଆସିଲେ ପୀୟୁଷ ପାଖରେ ଅଭିନୟ କଲେ। ବର୍ତ୍ତମାନ ଯଦି 1 ନମ୍ବର 2 ନମ୍ବର କଥା କହିବା, ଦୁଇ ଜଣଙ୍କ ଭିତରେ ବୋଧେ କମ୍ପିଟିସନ୍ ଚାଲିଛି, ଆପଣ ଟିକେ ଫରକ କ'ଣ ଦେଖିବେ? କାରଣ ଆପଣ ତାଙ୍କ କାହ୍ନା ସହିତ ଅଭିନୟ କରିଛନ୍ତି, ପୀୟୁଷ ସହିତ ବି ଅଭିନୟ କରିଛନ୍ତି।
ବର୍ତ୍ତମାନ ଆପଣଙ୍କ ଆଗରେ ଏ କଥାଟା କହିଲେ ମାନେ ଦୁଇ ଜଣଙ୍କର ମନ ଦୁଃଖ ହେବ। ଦୁଇ ଜଣ ବଢ଼ିଆ, ପୀୟୁଷ ବଢ଼ିଆ, କାହ୍ନା ବଢ଼ିଆ, ତାର ଗୋଟିଏ ଗାମୁଛା, ମୋର ବି ଗୋଟିଏ ଗାମୁଛା।
ବଢ଼ିଆ। ନାଇଁ, ଗୋଟେ ଫରକ ଯଦି ଲେଖିବାକୁ ପଡ଼ିବ ଆପଣଙ୍କୁ।
ନା, ଫରକ ମୁଁ ଦେଇପାରିନି, ଫରକ ଦେଲେ ବହୁତ ବାଧିବ, କାରଣ ଏ ଆମେ ଗୋଟିଏ ଆତ୍ମା, ପୀୟୁଷ କାହ୍ନା, ହଁ, ଦୁଇ ଜଣ ଯାକ।
ନାଇଁ, ଗୋଟେ ଇଏ ହାଇଦର ନାଟକରେ ହାଇଦର ଚରିତ୍ରକୁ କାହ୍ନା କରିପାରିବ?
ହଁ ହଁ, ନିଶ୍ଚିତ କରିବ।
ଭଲ କରିବ?
ହଁ, ସବୁ ତାର ଟାଇପ୍ ଅଲଗା, ମୁଁ କହିନି ସବୁ ରୋଷେଇଆ, ସେଇ ରୋଷେଇଆ ଅଲଗା, ତା ମେଥଡ଼ ଅଲଗା, ଆ ମେଥଡ଼ ଅଲଗା। ସିଏ ବି କରିବ, ଇଏ ବି ବଢ଼ିଆ କରୁଛି, ସିଏ ବି ବଢ଼ିଆ କରୁ, କିଛି ଖରାପ ନୁହଁ।
ଆଉ ଟିକେ ଶେଷରେ ଗୋଟେ ଆମ ଦର୍ଶକମାନଙ୍କୁ ବୋଧେ କହିଦେକି।
उसका छोटा भैया भाई man of danger. Hello scene ପଇଲା, ନମସ୍କାର। उसका छोटा भैया କେସରେ ମୁଁ ପେପରରେ ବାହାରୁଥିଲି, ଦେଲି, ତମେ ଦେଖିବ
ନା।
ଖାଲି କଣ ସେତିକି?
ଓଡ଼ିଶାର ଯାତ୍ରା ପ୍ରେମୀଙ୍କ ପାଖରେ ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ ବେଶ ପରିଚିତ। ମଞ୍ଚରେ ତାଙ୍କର ଅଭିନୟ, ତାଙ୍କର କମେଡ଼ି ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନର ଖୋରାକ ଯୋଗାଇଥାଏ।